ସିମ୍ପୁଲ ଆଉ ଚୁଲବୁଲି ଆମ ନାୟିକା। ନାଁଟି ତାଙ୍କର ନନ୍ଦିତା। ଆଖିରେ ତାଙ୍କର ଅନେକ ସ୍ୱପ୍ନ। ନିଜ ମନର ମଣିଷକୁ ବାହା ହେବେ, ନୂଆ କରି ସଂସାର କରିବେ। ସେଇ କଥା ମନେ ମନେ ଭାବି ଭାବି ଲାଜେଇ ଯାଉଛନ୍ତି ନାୟିକା।
ଝୁମା ଝୁମା ଲାଗେ ସାରା ଦିନ, ଝୁମା ଝୁମା ଲାଗେ ସାରା ରାତ, ଦେଖି ରୋଗ ମତେ କଲା। ଓ ଦୁନିଆରେ ତୁ ଏକା କୋଟି କମାଲ।
ତରଙ୍ଗର ନୂଆ ସିରିଏଲ ତିତଲି। ନନ୍ଦିତା ଚରିତ୍ରରେ ପିହୁ ଲିଡ୍ରେ ନଜର ଆସୁଛନ୍ତି। ତେବେ କେମିତି ମିଳିଥିଲା ନନ୍ଦିତା ଚରିତ୍ର, ଆସନ୍ତୁ ଜାଣିବା।
ମୋ ଲାଇଫ୍ରେ ଛଅଟା ସିରିଏଲ୍ କଲି, ସେ ଭିତରେ ମୁଁ କେବେ ଏଇଭଳିଆ ୟୁନିକ୍ କ୍ୟାରେକ୍ଟର କରିନଥିଲି। ମୋତେ ଗୋଟେ କଲ୍ ଗଲା କି ଆପଣଙ୍କୁ ଗୋଟେ ଆମ ସିରିଏଲ୍ ଗୋଟେ କାଷ୍ଟିଂ କ୍ୟାରେକ୍ଟର ଦିଆହେବ। ତ ମୁଁ ଏ କ୍ୟାରେକ୍ଟର ପାଇଁ ଆସିନଥିଲି, ମୁଁ ଗୋଟେ ଅଲଗା କ୍ୟାରେକ୍ଟର ପାଇଁ ଆସିଥିଲି। ତ ମୁଁ ଗଲି, ସେ କ୍ୟାରେକ୍ଟର ବୁଝିଲି, ସବୁ କଲି। ତ ତାପରେ ମୋତେ ହଠାତ୍ ସେଠି ଦେଖିକି କହିଲେ କି ନା, ଆମକୁ ପିହୁ ନନ୍ଦିତା କ୍ୟାରେକ୍ଟରରେ ଦରକାର। ତ ମୁଁ ଯେତେବେଳେ ନନ୍ଦିତା କ୍ୟାରେକ୍ଟର କଲି, ମୁଁ ଯେତେବେଳେ ମାନେ ଏ କ୍ୟାରେକ୍ଟରଟା ଗୋଟେ ବହୁତ ସୋବର କ୍ୟାରେକ୍ଟର, ବହୁତ ସିମ୍ପଲ୍, ବହୁତ ସୋବର। ମାନେ ସେ ଝିଅଟା କେବଳ ଗୋଟେ ଭଲ ପାଇବା ପାଇଁ ପାଗଳ। ତାର ଗୋଟେ ସ୍ୱପ୍ନର ଫ୍ୟାମିଲି, ଶାଶୁଘର, ସ୍ୱପ୍ନର ଗୋଟେ ଘର, ନିଜର ଗୋଟେ ଘର, ନିଜର କିଛି ବିଜନେସ୍।
ମୁଁ ଜାଣିଛି ଅର୍ଜୁନ, ତମେ ତମ ପରିବାରକୁ, ସ୍ପେଶାଲି ଦୀଙ୍କୁ ବହୁତ ଭଲ ପାଅ।
ତ ୟାର ଗୋଟେ ପ୍ଲେ ସ୍କୁଲ ଅଛି।
ଆଉ ମୁଁ ଏକଥା ବି ଜାଣିଛି କି ତମେ ଏସବୁରୁ ଦୀଙ୍କୁ ନିଶ୍ଚୟ ପ୍ରୋଟେକ୍ଟ କରିବ,
ତ ମୁଁ ଯେତେବେଳେ ସେଇ ଷ୍ଟୋରି ଶୁଣିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଆଉ ସବୁଠୁ ଭଲ କଥା ଏଇଟା ମୁଁ ଶୁଣିଥିଲି କି ମୁଁ ଆଗକୁ ନେଗେଟିଭ୍ କରୁଛି, ଯେଉଁଟାକି ଦୁଇଟା ହିରୋଇନ୍ ଥାଆନ୍ତି ସବୁବେଳେ, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍।
ଆଉ ସେଇ ବିଶ୍ୱାସ ମୋର ତମ ଉପରେ ଅଛି।
ତ ନେଗେଟିଭ୍ଟା ମୁଁ କରୁଛି। ମୋ ଚେହେରାରୁ ତ ଲାଗୁନଥିବ କି ମୁଁ ନେଗେଟିଭ୍ କରୁଛି, ବଟ୍ ମୁଁ ଯେତେବେଳେ ସେଇଟା ଦେଖିଲି ନା, ମୋତେ ସେମାନେ ହଠାତ୍ ଗୋଟେ ଜିନିଷ କହିଥିଲେ କି ଆମକୁ ଏମିତି ଗୋଟେ ଝିଅ ଦରକାର କି ଯିଏକି କେବେ ନେଗେଟିଭ୍ କରିନଥିବ। କାରଣ ଲୋକ ତାକୁ କ'ଣ ପଜିଟିଭ୍ରେ ସବୁବେଳେ ଦେଖି ଆସିଛନ୍ତି। ମୋତେ ଏତେ ପଜିଟିଭ୍ରେ ଲୋକ ଦେଖି ଆସିଛନ୍ତି, ଗ୍ରହଣ କରିଦେଇଛନ୍ତି। ହଠାତ୍ ନେଗେଟିଭ୍ ଦେଖିଲା ବେଳକୁ ନା ଲୋକ କେମିତି ରିଆକ୍ଟ କରିବେ, ତାଙ୍କୁ କେମିତି ମୁଁ ପସନ୍ଦ ଆସିବି କି ମୁଁ କେମିତି ପ୍ରେଜେଣ୍ଟ କରିପାରିବି ନିଜକୁ, ମୁଁ ଏ ଜିନିଷ କେବେ ଭାବିନଥିଲି।
ସିରିଏଲର ଚାଲିଛି ସୁଟିଂ। ସେଟ୍ରେ ଅର୍ଜୁନ, ତିତଲିଙ୍କ ସହ ବାକି କଳାକାର ମଧ୍ୟ ନିଜ ନିଜ ସଟ୍ ଦେବାରେ ବ୍ୟସ୍ତ। ପୂର୍ବରୁ ପିହୁଙ୍କୁ ଦର୍ଶକ ପଜିଟିଭ ସେଡ୍ରେ ଦେଖିଥିଲେ ଆଉ ଭଲ ପାଇବା ମଧ୍ୟ ଦେଇଥିଲେ। କିନ୍ତୁ ତିତଲିରେ ନୂଆ ରୂପରେ ପିହୁଙ୍କୁ ଦେଖିବାକୁ ମିଳିବ। ନିଜ ଚରିତ୍ରକୁ ନେଇ କ'ଣ କହୁଛନ୍ତି ନାୟିକା?
ନନ୍ଦିତା କ୍ୟାରେକ୍ଟର ଗୋଟେ ବହୁତ ଭଲ କ୍ୟାରେକ୍ଟର। ଆଉ ଏ କ୍ୟାରେକ୍ଟରଟା ହେଉଛି ତାକୁ ବନାଯାଇଛି ସେଇଆ। ଗୋଟେ ଝିଅକୁ ଭଲ, ଆପଣମାନେ ବି ଜାଣିଥିବେ, ଗୋଟେ ଭଲ ପାଇବା ସେ ଜଣକୁ ଦେଇ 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 ଜଣଙ୍କ ସହିତ ନିର୍ବନ୍ଧ ହେଇସାରିଛି, ବାହାଘର ହେଇସାରିଛି, ତାପରେ ସେ ହଠାତ୍ ତାର ବାହାଘର ଭାଙ୍ଗି ଯାଉଛି। ତ ଗୋଟେ ଝିଅ ପାଇଁ ବାହାଘର ଗୋଟେ ବହୁତ ବଡ଼ ଜିନିଷ। ସେଇଟା ଯଦି ଭାଙ୍ଗିଯାଏ ନା, ତ କଷ୍ଟ ତ ଡେଫିନେଟଲି ହେବ। ତାପରେ ସେ ରିଭେଞ୍ଜ ନେବା ପାଇଁ ଟ୍ରାଏ କରିବ କି କାହିଁକି ମୋ ବୟଫ୍ରେଣ୍ଡକୁ ନେଇଗଲା।
ନିର୍ଦ୍ଦେଶକ ବୁଝାଉଛନ୍ତି ସିନ୍। କାହାର ଡାଇଲଗ୍ କ'ଣ ରହିବ, ଏକ୍ସପ୍ରେସନ୍ କେମିତି ଦେବେ, ଏସବୁ ଆର୍ଟିଷ୍ଟମାନେ ବୁଝୁଛନ୍ତି। ପରଦାରେ ପ୍ରଥମ ଥର ପାଇଁ ଆଣ୍ଟାଗୋନିଷ୍ଟ ଚରିତ୍ରରେ ପିହୁ। ରିଅଲ ଲାଇଫରୁ ପୁରା ଅପୋଜିଟ୍ କ୍ୟାରେକ୍ଟର ମିଳିବା ପରେ କ'ଣ ରହିଛି ପିହୁଙ୍କ ରିଆକ୍ସନ୍?
ଆମ ଡିରେକ୍ଟର ସାର୍ ହୁଅନ୍ତୁ, ଆମର କୋ ଆର୍ଟିଷ୍ଟ ବଗେରା ହୁଅନ୍ତୁ, ମୁଁ ସମସ୍ତଙ୍କୁ କୁହେ କି ମୁଁ କରିପାରିବି ନେଗେଟିଭ୍, ମୁଁ କରିବି କି? ମୁଁ ଏବେ ମଝିରେ ବହୁତ ଡାଉନ୍ ଫିଲ୍ କରୁଥିଲି କି ନା ନା, ମୋତେ ନେଗେଟିଭ୍ କରନ୍ତୁନି, ମୋତେ ପଜିଟିଭ୍ କରନ୍ତୁ। କାରଣ ଆମର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହୁଏ, ସେଥିରେ କମେଣ୍ଟସ୍ ଆସେ। ତ ଏବେଠୁ ମୋତେ ଗାଳି ଆସିଲାଣି କମେଣ୍ଟରେ। ତ ମୋତେ ସେ ସବୁ ଜିନିଷ ବହୁତ ଖରାପ ଲାଗେ। ତାପରେ ମୁଁ ନିଜକୁ, ମୋତେ ଆମ ଡିରେକ୍ଟର ସାର୍ କହିଲେ, ଆରେ ସେଇଟା ହିଁ ତ ଭଲ ପାଇବା। ଲୋକ ନେଗେଟିଭକୁ ଗାଳି କରୁଛନ୍ତି ମାନେ ସେ ତୁମକୁ ଭଲ ପାଉଛନ୍ତି, ସେଇ ୱେରେ ସେମାନେ ଭଲ ପାଇବାଟାକୁ ପ୍ରେଜେଣ୍ଟ କରୁଛନ୍ତି। ତ ତୁମେ ଏତେ ଦିନ ହେଲାଣି ଗୋଟେ ପଜିଟିଭରେ ଯାଉଥିଲ, ତ ଗୋଟେ ଚ୍ୟାଲେଞ୍ଜ ନିଅ। ତ ମୁଁ ନିଜ ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇଛି କି ଏଇଟାକୁ ମୁଁ କରିକି ଦେଖେଇବି। ଭାବୁଛି ବହୁତ ଭଲ ହେବ। ଆପଣମାନେ ଯଦି ଗାଳି ତ ଦେବେ, ତ ଡେଫିନେଟଲି ଭଲ ହେବ।
ଫ୍ୟାମିଲି ସିନ୍ର ଚାଲିଛି ସୁଟିଂ। ଡାଇନିଂ ଟେବୁଲ ପାଖରେ ସୁଟ୍ ହେଉଛି। ଡିରେକ୍ଟରଙ୍କ ବୁଝାଇବା ଅନୁସାରେ ସମସ୍ତେ ସଟ୍ ଦେବା ପାଇଁ ରେଡି। ଲାଇଟ୍, କ୍ୟାମେରା ତୟାର। ଏବେ ପାଳି ଆକ୍ସନର। ଅନେକ ଦିନରୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ପିହୁ। ସେ ସମୟ ଆଉ ଏବେକାର ଇଣ୍ଡଷ୍ଟ୍ରି ମଧ୍ୟରେ କ'ଣ ରହିଛି ତଫାତ୍?
ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲି ନା, ସେ ଟାଇମ୍ରେ ଇଣ୍ଡଷ୍ଟ୍ରି ଆମର କେମିତି ଆମେ କିଛି ଜାଣିନଥିଲୁ। ମୁଁ ତ ମୋର ଆକ୍ଟିଂର ଏ ଅକ୍ଷର ଜାଣିନଥିଲି, କେମିତି କ୍ୟାମେରାକୁ ଫ୍ରଣ୍ଟ କରିବ। କ୍ୟାମେରା ସାମ୍ନାରେ ବୋଧେ ମୁଁ ସାୟଦ ପୁରା ଥରୁଥିଲି। ଏବେ ବି ହଠାତ୍ ଯଦି ଗୋଟେ ଆମେ ସୁଟିଂ ବନ୍ଦ ହେଇଯାଉଛି, ସିରିଏଲ୍ ସରିଯାଉଛି, ଆଉ ଗୋଟେ ନେକ୍ସଟ ପ୍ରୋଜେକ୍ଟ କଲାବେଳକୁ ନା ଫାର୍ଷ୍ଟ କ୍ୟାମେରା ଆଇଲା ବେଳକୁ ପ୍ରଭୁ କେମିତି ଭଲ ଯାଉ। ତ ଆଜିକା ଡେଟ୍ରେ କ'ଣ ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ହେଇଗଲାଣି, ସମସ୍ତେ ସୋସିଆଲ ମିଡ଼ିଆରୁ ହିଁ ଆସୁଛନ୍ତି। ଆଉ ଆମେ ବି ଆମକୁ ଲୋକ ବେଶୀ ଚିହ୍ନୁଛନ୍ତି, ଟିଭିରେ ବହୁତ ଲୋକ ଦେଖୁଥିଲେ। ଏବେ ଆଜିକା ଡେଟ୍ରେ ମୋବାଇଲ ଜମାନା, ତ ସେମାନେ ଟିଭିରୁ ଅଧିକ ମୋବାଇଲ ହିଁ ଦେଖନ୍ତି। ଏହି ହିସାବରେ ମୁଁ ଯେଉଁ ଟାଇମ୍ରେ ଏଣ୍ଟ୍ରି କରିଥିଲି, ମୁଁ ସେ ଟାଇମ୍ରେ ଫୋନ୍ କ'ଣ ଜାଣିନଥିଲି, ସେ ଟାଇମ୍ରେ ଟିଭି କ'ଣ ଜାଣିନଥିଲି। ଆଉ ମୁଁ ନିଜକୁ ଦେଖିଦେଉଥିଲି ନା, ଆରେ ମୁଁ ହିରୋଇନ୍ ହେଇକି ଅଛି। ସେତେବେଳେ ତାର ଗୋଟେ ଖୁସି ଅଲଗା ଥିଲା। ଆଉ ସେଇ ଖୁସି ଏବେ ବି ମୋ ଭିତରେ ଅଛି କି ମୁଁ ଟିଭିରେ ଦେଖୁଛି, ମୋର ସିନ୍ ସରିଯାଇଥିବ, ଯାହା ବି ହେଇଯାଇଥିବ, ମୋ ଅପଲୋଡ଼ ହେଇସାରିଲା ପରେ ମୁଁ ଯାଇ ଘରେ ଦେଖୁଥିବି। ଯେଉଁଦିନ ମୋର ସୁଟ୍ ବି ଅଫ୍ ବି ଥିବ, ଯାଇ ଘରେ ଦେଖିବି ମୁଁ ଗୋଟେ କ'ଣ କରିଦେଇଛି କି। ଆଉ ମୁଁ ନିଜକୁ ମୋ ଟିଭିରେ ଦେଖିକିନା ମୁଁ ବହୁତ ଖୁସି।
ଯେବେଠାରୁ ଭଲ ପାଇଛି ସୁନ୍ଦରୀ ମୁଁ ବେଶୀ ଲାଗୁଛି, ନେଇଯିବ କାଳେ।
ଅନ୍ କ୍ୟାମେରା ସବୁ ଆର୍ଟିଷ୍ଟ ସିରିୟସ୍। ନିଜ ଚରିତ୍ରକୁ ଜଷ୍ଟିସ୍ ଦେବା ପାଇଁ ସମସ୍ତେ ଜି ଜାନ୍ ମେହନତ କରୁଛନ୍ତି। କିନ୍ତୁ ଅଫ୍ କ୍ୟାମେରା ମାହୋଲ ପୁରା ଓଲଟା। ସେଟ୍ରେ ଖୁବ୍ ମଜାମସ୍ତି ଆଉ ଖଟି ହେଉଛି। ପିଲାଦିନରୁ ଅଭିନେତ୍ରୀ ହେବାକୁ ପିହୁଙ୍କର ଜମା ବି ଇଚ୍ଛା ନଥିଲା। ତେବେ କେମିତି ଆସିଲେ ଗ୍ଲାମର ଇଣ୍ଡଷ୍ଟ୍ରିକୁ, ଆସନ୍ତୁ ଜାଣିବା।
ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର।
ଫଗୁଣ ନେଇ ଆସିଯାରେ, ରଙ୍ଗୋଲି ହେବି ତୋର।
ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ।